ହ୍ୟାଲୋ, ଆରେ କୋଉଠି ହେଲୁଣି? ଆରେ ତତେ ପରା କହିଲି ଇକଲ ଟିପିକି ଆ ବୋଲିକିରି। ଓ ତୁ ସେ ପଛପଟେ ଗେଟ୍ ଦେଇକି ପଳିଆ।
ଏଗୁଡ଼ା ଆଉ
କ'ଣ ଏକୁଟି ଛାଡ଼ୁନି? ନାଇଁ, ତାକୁ କହିବୁ ମୋ ବାପା ଯାଇଛନ୍ତି ଆଉ ମୋତେ ସାଙ୍ଗରେ ଯିବି।
ଆଜ୍ଞା, ଦୟାକରି ଟିକେ
ଠିକ୍, ହଁ, ପଳିଆ, ସିଧା ପଳିଆ ପଶିଆ।
ଆପଣ କାହାକୁ ଫୋନ୍ କରିଥିଲେ? ଆପଣଙ୍କ ପୁଅକୁ?
ଆଜ୍ଞା।
ଆରେ ଇଏ କିଏ?
ଆଜ୍ଞା ନମସ୍କାର।
ଏଇ ବା ମୋ ପୁଅ ଆଜ୍ଞା।
ଇଏ ଆପଣଙ୍କ ପୁଅ?
ପୁଅ ଆଜ୍ଞା, ଇଏ କୋଇରା ପଡ଼ା ବିଶିକେଶନ।
ସେ ତ କ'ଣ ବିଶିକେଶନ, ଠିକ୍ ସେ ଚାଲିପାରୁନି, ବିଶିକେଶନ। ହେଲମେଟଟା କାହିଁ ପିନ୍ଧିଛ?
ଚେକିଂ ଭଳିଆ ଚେକିଂ, ବାଟ ଘାଟରେ ଚେକିଂ ପରା, ବାଟ ଘାଟରେ ଚେକିଂ।
କ'ଣ ଚେକିଂ ବୋଲି ଷ୍ଟୁଡ଼ିଓ ଭିତରେ ଚେକିଂ ହେଉଛି?
ମୋର ସେଇ ଭୟ ରହିଯାଇଛି। ଆଉ
କ'ଣ ଆପଣଙ୍କ ନାଁ କ'ଣ କହିଲେ?
ସାର୍, ମୋ ନାଁ ହେଉଛି ଅଜବ ଉପାଧ୍ୟାୟ।
ଅଜବ ଉପାଧ୍ୟାୟ। ହଁ, ଲାଗୁଛି, ଆପଣଙ୍କୁ ଦେଖିଲେ ଲାଗୁଛି ଅଜବ।
ଅଜବ।
ବାରା କି ଘୁଷୁରୀର ମୁହଁ ଭଳିଆ ଲାଗୁଛି,
ଏମିତି କଣ କହୁଛନ୍ତି କଣ?
ଏମିତି ଆଗେଇକି ରହିଛି ତ। ମଉସା, କ'ଣ କୁହନ୍ତୁ ଆକୁ, କ'ଣ ପ୍ରୋବ୍ଲେମ୍ ରହିଛି?
ଆଜ୍ଞା। ପ୍ରୋବ୍ଲେମଟା ଆଜ୍ଞା ହେଉଛି, ଦେଖନ୍ତୁ ଆଜ୍ଞା, ମୁଁ ଅଫିସ ବାହାରିଲା ବେଳକୁ ଇଏ ହେଲମେଟ୍ ନେଇ ପଳେଇବ।
ହଁ ହଁ ହଁ,
ପଳେଇବ, ମୁଁ ଆଜ୍ଞା ଖୋଜି ପାଇବିନି। ଦେଖିଲା ବେଳକୁ ଗୋଟାଏ ଦୁଇଟା ବେଳକୁ ହେଲମେଟ୍ ନେଇକି ଆସିବ, ଫେରିବ।
ହେଲମେଟ୍ ଧରିକି ଫେରିବ।
କ'ଣ କରିବି କୁହ? ମୋ ଚାକିରି ଯାଇସାରିବଣି
ସେତେବେଳୁ ଅଫିସ୍ ଟାଇମ୍ ଯାଇସାରିବଣି।
ବର୍ତ୍ତମାନ ରୁଲ୍ କ'ଣ କରିଛନ୍ତି ଗଭର୍ଣ୍ଣମେଣ୍ଟ?
ରୁଲ୍ କରିଛନ୍ତି ହେଲମେଟ୍ ପିନ୍ଧିକି ଯାଆନ୍ତୁ, ପଛରେ ଯିଏ ବସିବ ସିଏ ବି।
ଡବଲ ହେଲମେଟ୍ ରୁଲ୍ କରୁନାହାନ୍ତି? ମୁଁ ଗୋଟେ ଡ୍ରାଇଭିଂ କରିବି ମାନେ ଗୋଟେ ପିନ୍ଧିବି, ଆଉ ଗୋଟେ ଦରକାର ନା ନାହିଁ?
ଆଉ ଗୋଟେ କ'ଣ ଦରକାର, ମୁଁ ସେଇଟା ପଚାରୁଛି।
ଆଉ ଜଣେ ଯିଏ ବସିବ।
ଆଉ କିଏ ବସିବ?
ଆଜ୍ଞା। କିଏ ଆଉ ବସିବ? ବସି ବସିକିରି ଗୋଟା ଝିଅ ପିଲା ବସେଇଦେବ ଆଉ କ'ଣ।
ନାରୀଙ୍କୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ ନା ନାହିଁ?
ବାପା ଇଆଡ଼େ ଅଫିସ୍ ଯାଇପାରୁନି, ହେଲମେଟ୍ ନାହିଁ, ତମେ ଇଆଡ଼େ ନାରୀକୁ ସମ୍ମାନ ଦଉଛ।
ହଁ।
ପୁଅମାନେ ଅଛନ୍ତି, କେତେ କ'ଣ ବାତ୍ରା ଛତରା କାମ ଗୁଡ଼ା କରୁଛନ୍ତି, ମୁଁ ଖରାପ କାମ କରୁଛି?
ଆଜ୍ଞା, ମୁଁ ଗୋଟେ ଦିନ ରାସ୍ତାରେ ଠିଆ ହେଇଛି ଆଜ୍ଞା।
ଆଚ୍ଛା,
ମୁଁ ହଲଉଛି ହାତ, ମାନେ ଗାଡ଼ି ରହିଲେ ମୁଁ ଟିକେ ମୋତେ ଟିକେ ଲିଫ୍ଟ ମିଳିବ।
କ'ଣ ପାଇଁ ଲିଫ୍ଟ ମାଗୁଛନ୍ତି? ଆଚ୍ଛା, ଆପଣ ହସୁଛନ୍ତି କାହିଁକି?
ଦେଖିଲା ବେଳକୁ ମୋତେ ଆଜ୍ଞା
ଆପଣ ହସୁଛନ୍ତି କାହିଁକି?
ମନେ ପଡୁଛି ସେଦିନର କଥା ତ।
ନା ନା, ମନେ ପକାନ୍ତୁନି, ସିଏ କହୁଛନ୍ତି, କୁହନ୍ତୁ।
ଆଜ୍ଞା ଯେମିତି ମୋ ପାଖରେ ଆଉ ରହିଲାନି, ଦେଲାନି ଆଜ୍ଞା।
ହଁ, ମାନେ ଆପଣଙ୍କୁ ସିଏ ଲିଫ୍ଟ ଦେଲେନି, ଆପଣଙ୍କ ପୁଅ?
ପୁଅ ଆଜ୍ଞା, ଗୋଟା ଇଲେକ୍ଟ୍ରିକ୍ ପୋଲ୍ ଯାଇଛି ନାହିଁ, ଗୋଟା ଝିଅ ପିଲା ଚାଲି ଚାଲି ଯାଉଛି, ଯାଇ ତା ପାଖରେ ଖାଚୁକିନି ବ୍ରେକ୍ ମାରିଦେଲା ଆଉ
ହଁ, ସେ ଝିଅ ଆକୁ ଅଟକେଇନି, ଆଉ ଇଏ ଯାଇ ହଠାତ୍ ରଖି ତାପରେ
ଅଟକେଇ ନାହିଁ, ରହିଲା। ରହିଯାଇକିରି ସେଠୁ ଖାଲି ଏମିତି
ଚକର କାଟିଲା,
ଠାରୁଛି ଯେ ମୋ ପଛଆଡ଼େ ବସ ବସ
ଗାଡ଼ିରେ ବସ, ମାନେ ଉପରେ ପଡ଼ିକି ଲିଫ୍ଟ ଦେବା ପାଇଁ।
ସମ୍ମାନ ଦଉଛି।
ଦଉଛି ଆଜ୍ଞା। ଇଏ କହୁଛି ପରୋପକାରୀ ଲୋକ ତୁ।
ଗୋଟେ ବୃଦ୍ଧ ଲୋକ, ନିଜ ବାପା, ତମେ ତାଙ୍କୁ ଲିଫ୍ଟ ଦେଲ ନା, ଆଗରେ ଯାଇ ଝିଅକୁ ଉପରେ ପଡ଼ିକି ଲିଫ୍ଟ ଦଉଛ।
ଏଇଭଳିଆ ପିଲାଟିଏ। ମାନେ ଦିନକର ଘଟଣା କ'ଣ ହେଇଛି ଆଜ୍ଞା, ଆ ସକାଶେ ମୋର ଅଫିସ ଚାକିରି ତ ଚାଲିଯିବା ଉପରେ ଥିଲା। କି ବେଳାରେ ଇଏ ଟୋକାଟାକୁ ଜନ୍ମ ହେଲା କେଜାଣି, ମଣିଷକୁ ଆସି ମୁଣ୍ଡ ଖରାପ କରିଦେଲାଣି।
ବାପା, ଅଫିସ ଯାଇନ କି?
ହଁ, ଆଚ୍ଛା, ଏତେବେଳେ ଯାଇଥିଲ?
9ଟା ବେଳେ।
ଆଚ୍ଛା, ତୁ ତ ଗୋଟାଏ ହେଲମେଟ୍ ନେବା କଥା। ଆଚ୍ଛା, ମୁଁ ହେଲମେଟ୍ ନେଇକି ଯିବାର କାରଣ?
ଲିଫ୍ଟ ଦଉଥିଲି ପୁରା।
ଓ, ଝିଅ ପିଲାଙ୍କୁ ଲିଫ୍ଟ ଦଉଥିଲ।
ନାରୀଙ୍କୁ ପୁରା ସୁରକ୍ଷା ଦେବା ଆମର କର୍ତ୍ତବ୍ୟ।
ଆଚ୍ଛା, ତୋର ନାରୀମାନଙ୍କୁ ଯଦି ସୁରକ୍ଷା ଦେବାଟା କର୍ତ୍ତବ୍ୟ, ମୋର ଅଫିସ ଯିବାଟା ସେମିତି କର୍ତ୍ତବ୍ୟ ନା ନାହିଁ?
କର୍ତ୍ତବ୍ୟ ଯେ, ତମେ ଅଟୋରେ ପଳେଇଲଣି।
ତା ମାନେ ତୁ ଝିଅ ପିଲାଙ୍କୁ ଗାଡ଼ିରେ ନେଇକିରି କରିବୁ ନାଟ, ମୁଁ ଅଫିସ ଯିବାକୁ ଖୋଜିବି ଅଟୋ। ଭଲ ଆଉ।
ମୁଁ ତ କହୁଛି ବାପା, ମତେ ଡବଲ ହେଲମେଟ କିଣେଇ ଦିଅ, ମୋର ଟେନସନ ଯିବ। ଦଉନ କାହିଁକି? ତମେ କାହିଁକି ସମସ୍ୟାରେ ପଡୁଛ?
ଆଚ୍ଛା ଆଜ୍ଞା, ଗାଡ଼ି କିଣିକି ଦେବି, ପୁଣି ଗୋଟାଏ ତ ହେଲମେଟ୍ ଦେଲି, ପୁଣି ଆଉ ଗୋଟାଏ ହେଲମେଟ୍ କ'ଣ ପାଇଁ ଦେଲି?
ହଁ ହଁ, ମୋର ଆଜ୍ଞା ଆଗରୁ ଯେତେବେଳେ ଝିଅମାନଙ୍କୁ ବସେଇ ନେଉଥିଲି, କ'ଣ କରୁଥିଲେ? ମୁହଁରେ ସବୁ କପଡ଼ା ବାନ୍ଧୁଥିଲେ। ଏବେ ହେଲମେଟ ପାଇଁ କପଡ଼ା ବାନ୍ଧି ପାରୁନାହାନ୍ତି। ପୁଣି ହେଲମେଟ ପିନ୍ଧିବା ମାନେ ହେଲମେଟ ଗୁଡ଼ା ଦରକାର ନା ନାହିଁ? ବାପା ଶୁଣିବେନି, ମୁଁ ସେଇ କଥାକୁ ନେଲା ବେଳକୁ ଆସିକି ମୋ ନାଁରେ କମ୍ପ୍ଲେନ୍ କରୁଛନ୍ତି।
ମାନେ ଆପଣଙ୍କର ଯେଉଁ ଚେହେରା ଆଉ ସେ ଯେଉଁ ମାନେ ବାରା ଭଳିଆ ଯେଉଁ ମୁହଁ, ତା ଦେହରେ ବି ଝିଅମାନେ ଆପଣଙ୍କୁ ଲିଫ୍ଟ ମାଗୁଛନ୍ତି। ଆପଣ ବୁଝିପାରୁନାହାନ୍ତି, ସେମାନେ ଆପଣଙ୍କୁ ୟୁଜ୍ କରୁଛନ୍ତି, ପ୍ରଥମ କଥା। ତାପରେ ଆପଣ କହୁଛନ୍ତି ଗଭର୍ଣ୍ଣମେଣ୍ଟ ରୁଲ୍ଟା ବାହାର କରି ଭୁଲ କରିଦେଲା। ଗଭର୍ଣ୍ଣମେଣ୍ଟ ରୁଲ୍ ବାହାର କରି ଭୁଲ କରିଦେଲା, ଆପଣ ଦୁଇ ଜଣ ଝିଅକୁ ବସେଇକି ନେଇପାରୁନାହାନ୍ତି ବିନା ହେଲମେଟ୍ରେ।
ଆଉ କ'ଣ କିଛି କହିବା ଦରକାର ନାହିଁ।
କ'ଣ ଆପଣଙ୍କୁ କହିବି?
ଶୁଣନ୍ତୁ, ଯେଉଁ ଆଲୋଚନା କରୁଛନ୍ତି, ମତେ ବାପା ହେଲମେଟ କିଣିକି ନଦେବା ଯାଏଁ ମୁଁ ବାପାଙ୍କ ହେଲମେଟକୁ ନେବି। ବାପା ଏମିତି ହଇରାଣ ହଉତେ, ମୋର କ'ଣ କରିବା ଦେଖିବା।
ଆରେ ଆରେ ଆରେ, ତୁ ଯା, ତୁ ଯା, ମୋ ହେଲମେଟଟା ଦେଇକି ଯା।
ହଁ, କିଛି ଶୁଣିବେନି, ମୁଁ ଯାଉଛି, ମୋର କାମ ଅଛି, ମୋର କାହାକୁ ଲିଫ୍ଟ ଦେବାର ଅଛି।
ମାନେ ଏ ପିଲା ଅମାନିଆ ପିଲା।
ହଁ ଆଜ୍ଞା, ଗୋଟିଏ ବୋଲି ଛୁଆ ତ, ଆଉ କ'ଣ କରିବି, ମାରଧର କରିପାରୁନି।
ଆଉ ଗୋଟିଏ ବୋଲି ଛୁଆ, ତାକୁ ଆଉ ଗୋଟେ ହେଲମେଟ୍ କିଣି ଦେଇ ଦେଉନାହାନ୍ତି, ସେ ଝିଅମାନଙ୍କୁ ଲିଫ୍ଟ ଦେବ। ହଁ।
ନାଇଁ, ମୁଁ ଯୋଉ ଅଟୋରେ ଆଇଥିଲି ସେଇ ଅଟୋରେ ବରଂ ଯାଉଛି।
ହୁଁ, ହଁ।
ଆଉ ମୁଁ ଯାହା ବୁଝିଲି, ଛାଡ଼ନ୍ତୁ ଆଉ କ'ଣ।
ଆପଣ ରିଟାୟାର୍ଡ କଲେଣି ନା ଏବେ ବି ଜବ୍ ଅଛି ଆପଣଙ୍କର?
ନାଇଁ ଆଜ୍ଞା, ଆହୁରି 7 ବର୍ଷ ଚାକିରି ଅଛି।
7 ବର୍ଷ ଆହୁରି ଚାକିରି ଅଛି।
ଆହୁରି ଅଛି।
ମୋତେ ଲାଗୁଛି ବୟସ ହେଇନି, ଆପଣ ବୁଢ଼ା ହେଇଯାଇଛନ୍ତି।
ନାଇଁ, ବୁଢ଼ା କ'ଣ ହେଲି ମ?
ଆପଣ ଅଟୋରେ ଯିବା ଆସିବା କରନ୍ତୁ, ହେଲମେଟ୍ ଦରକାର ହେବନି। ସେ ହେଲମେଟଟା ନିଜ
ନାଇଁ ଆଜ୍ଞା, ମୁଁ ସେଇଆ କରିବି, ଅଟୋ ନହେଲେ ଏବେ ମୋ ବସରେ ଯିବା ଆସିବା କରିବି।
ହଁ,